ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ଅକ୍ଟୋବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ ଆଶଙ୍କା ଓ ଅସ୍ଥିରତା ମଧ୍ୟରେ କଟିବ। ଖାଦ୍ୟପେୟରେ ସତର୍କ ନ ରହିଲେ ସ୍ୱାସ୍ଥ୍ୟ ହାନି ହେବ। ସର୍ବଦା ଉଦାସ ଓ କ୍ରୋଧଭାବ ମନରେ ରହିବ। ଆୟ ଅବ୍ୟାହତ ରହିବା ସଙ୍ଗେ ସଙ୍ଗେ ବ୍ୟୟାଧିକ ମଧ୍ୟ ରହିବ। ପାରିବାରିକ ଜୀବନ ଓ ଚାକିରିରେ ସ୍ଥିରତା ରହିବ। କୌଣସି ଉଲ୍ଲେଖନୀୟ ଘଟଣା ଘଟିବ ନାହିଁ। ବ୍ୟବସାୟରେ ମନ୍ଥରତା ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ଅସ୍ଥିର ମନ ଦେଇ ଅଧ୍ୟୟନରତ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ଉତ୍ତମ ଫଳ ପ୍ରାପ୍ତି ହେବ। ଦେହ ଓ ମନ ସୁସ୍ଥ ରହିବ। କର୍ମରେ ଅଗ୍ରଗତି ଓ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ରାଜନୀତିରେ ନେତାମାନେ ଉଚ୍ଚାସୀନ ହେବେ। ଉତ୍ତମ ଆୟ ସହ ପାରିବାରିକ ସୌଖ୍ୟ ଅତୁଟ ରହିବ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଓ ଯଶ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀମାନେ ଲାଭବାନ ହେବେ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଅଗ୍ରଗତି ପାଇଁ ପ୍ରଶଂସା ପାଇବେ। ଶୁକ୍ରବାର ଓ ଶନିବାର ସତର୍କତା ଶୁଭ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟ ଗାୟତ୍ରୀ କିମ୍ବା ସୂର୍ଯ୍ୟାଷ୍ଟକ 3 ଥର ପାଠ କରି ଜଳ ଅର୍ଘ୍ୟ ସହ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଗହମ, ଗୁଡ଼ ଓ ତମ୍ବା ମୁଦ୍ରା ମଧ୍ୟ ବୟସ୍କ ଗରିବ କ୍ଷତ୍ରିୟ ଜାତିର ବ୍ୟକ୍ତିଙ୍କୁ ଲାଲ ବସ୍ତ୍ର ସହ ଦାନ ଶୁଭ ହେବ। ଶୁଭରତ୍ନ ମାଣିକ୍ୟ ଓ ଶୁଭ ରଙ୍ଗ ଲାଲ।